ଯଦି ଆପଣ ବିମାନରେ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ନୂତନ ନିର୍ଦ୍ଦେଶାବଳୀକୁ ସତର୍କତାର ସହିତ ଦେଖିବା ଉଚିତ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଟ୍ୱିଟ୍ କରି ସୂଚନା ଦେଇଛି ଯେ ସୁରକ୍ଷାକୁ ଦୃଷ୍ଟିରେ ରଖି କ୍ୟାବିନ୍ ବ୍ୟାଗେଜରେ କିଛି ଘରୋଇ ଜିନିଷ ନେବା ଏବେ ନିଷେଧ। ଏହି ପ୍ରତିବନ୍ଧକଗୁଡ଼ିକ ଏବେ ବ୍ୟାପାର ବର୍ଗୀକରଣ ବ୍ୟବସ୍ଥା ଅଧୀନରେ ଆସେ, ଯାହା ଜିନିଷଗୁଡ଼ିକୁ ଆଠଟି ବର୍ଗରେ ବିଭକ୍ତ କରେ। ସେଥିମଧ୍ୟରେ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ, ବିପଦପୂର୍ଣ୍ଣ ଜିନିଷ, ଉପକରଣ, ଇଲେକ୍ଟ୍ରୋନିକ୍ ଜିନିଷ, କିଛି ଘରୋଇ ଜିନିଷ ଏବଂ କ୍ରୀଡ଼ା ସାମଗ୍ରୀ ସାମିଲ ଅଟେ। ଯାତ୍ରୀମାନଙ୍କୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି ଯେ ଯାତ୍ରୀମାନେ ବିସ୍ତୃତ ବ୍ୟାଗେଜ ନିର୍ଦ୍ଦେଶାବଳୀକୁ ଭଲ ଭାବରେ ସମୀକ୍ଷା କରନ୍ତୁ। ଆପଣଙ୍କୁ ପ୍ରତ୍ୟେକ ବର୍ଗ ଅଧୀନରେ କ'ଣ ବହନ କରିବାକୁ ଅନୁମତି ଅଛି ଏବଂ କ'ଣ ନେବାକୁ ଅନୁମତି ନାହିଁ, ତାହା ଜାଣିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣ ଆଉ ଲଙ୍କାର ଆଚାର, ନଡ଼ିଆ, ନଡ଼ିଆ ପାଉଡର, କୌଣସି ପ୍ରକାର ରସି, ସୋଲୋ ଟେପ୍ ନେଇପାରିବେ ନାହିଁ। 16ଟି ଘରୋଇ ପଦାର୍ଥ ଉପରେ ବର୍ତ୍ତମାନ ବ୍ୟାନ୍ ଲଗାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଅନୁଯାୟୀ, ଆପଣ ଏବେ କ୍ୟାବିନ୍ ବ୍ୟାଗେଜରେ ନଡ଼ିଆ, ନଡ଼ିଆ ପାଉଡର, ସିଗାର କଟର, କଇଁଚି, ନାଇଟ୍ ଷ୍ଟିକ୍, ରସି, ମାପ ଟେପ୍, ରେଜର, ଛତା ଏବଂ ବୁଣା ଛୁଞ୍ଚି ନେଇପାରିବେ ନାହିଁ। ଏହି ନିଷିଦ୍ଧ ଜିନିଷଗୁଡ଼ିକ ସାଧାରଣତଃ ଘରେ ବ୍ୟବହୃତ ହୋଇଥାଏ। ଏଥିପାଇଁ ଆପଣ ଆପଣଙ୍କର କ୍ୟାବିନ୍ ବ୍ୟାଗେଜ ଯାଞ୍ଚ କରିବା ଉଚିତ। ଯଦି ଯାଞ୍ଚ ସମୟରେ ଏପରି କୌଣସି ଜିନିଷ ମିଳେ, ତେବେ ଆପଣ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ରିପୋର୍ଟ, ଜେବିଆର୍ ସମାଚାର।